ତ ନିଶ ଯେଉଁ ବା ଦାଢ଼ି ଯାହାକୁ କୁହନ୍ତି, ଏଇଗୁଡ଼ାକ ଆମେ ସବୁ କାଢ଼ି ନେବା। ଦେଖନ୍ତୁ କେତେ ବଡ଼ ବଡ଼ ଦାଢ଼ି। ତ ନାଙ୍ଗୁଡ଼। ଛଚିଣା ନା ଛଚିନ୍ଦ୍ରା ନା କ'ଣ ଏଇଟା କୁହାଯାଏ? ଛଚିନ୍ଦ୍ରା ହୁପା। ଏଇଟା ଛଚିନ୍ଦ୍ରା ହୁପା କ'ଣ ଜାଣିନି। ଏଇଟା ଦେଖନ୍ତୁ, ଏଇଟା ଏମିତି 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 ଲମ୍ବା ଲମ୍ବା ଥିଲା, ଏମିତି ପୁରା କାଟି ଦେଇଛି। ସାଙ୍ଗମାନେ, ଦେଖିପାରୁଥିବେ ଆଜି ଏଇଟା ପୁରା ଛନଛନିଆ ପୋଇ। ଏବେ ତ ପୋଇ ମାର୍କେଟକୁ ନୂଆ ନୂଆ ଏବେ ଆସିଛି, ଦେଖିପାରୁଥିବେ। ଆଉ ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟ କରାଯିବ। ଆଉ ଦେଖନ୍ତୁ ଆଜି ପୁରା ଦିନରେ ଭିଡ଼ିଓଟି କେମିତି କ'ଣ ରୋଷେଇ ହେଉଛି ଆଉ କ'ଣ କ'ଣ ରୋଷେଇ କରୁଛି, ତା ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏ। ଚାଲନ୍ତୁ, ସର୍ବପ୍ରଥମେ ଆମେ ହେଉଛି ପୋଇକୁ କାଟି ନେବା। ଏଠି ମୁଁ ପୋଇକୁ ଟିକେ ବଡ଼ ବଡ଼ ପିସ୍ କରିକି କାଟିବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ସବୁ ପୋଇକୁ ସବୁ କାଟି ନେଇଛି, ତାକୁ ସାଇଡ଼୍ କରି ରଖିଦେବି। ତ ଏବେ ସବୁ ନାଡ଼ ଆଉ ଆମର ହେଉଛି ଆସିଥିଲା କଖାରୁ। କେବେ କଖାରୁ କୁହେ, କେବେ ଏଟାକୁ ବୋଇତାଳୁ କୁହନ୍ତି, ଆମ ଆଡ଼େ ଏପଟେ ବୋଇତାଳୁ କୁହନ୍ତି। ତ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଦେଖନ୍ତୁ ମୁଁ ଆଜି କ'ଣ କ'ଣ ସବୁ ରୋଷେଇ କରିବି। ନାଡ଼ିଟା ପୁରା କହଳିଆ ଅଛି, ଟିକେ ଚୁପା ରହିବ, ମାନେ ପୁରା ଛାଡ଼ିଲେ ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ମୋର ସବୁ ପରିବା ସବୁ କାଟିନେଲି। ଆଉ ଇଏ ନାଡ଼ି, ଆଉ ଇଏ ବାଇଗଣ, ଆଉ ବୋଇତାଳୁ, ଆଉ ଆମର ହେଉଛି ଆଳୁ, ଏସବୁ କାଟିନେଲି, ତାକୁ ସାଇଡ଼୍ କରି ରଖିଦେବି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ କ'ଣ, ଏଇଟା କେଉଁ ଆଡ଼େ କୁହନ୍ତି, ଛଚିଣା ନା କ'ଣ ଗୋଟେ କୁହନ୍ତି, ଆଉ ଏଇଟାକୁ ହୁପା ବି କୁହନ୍ତି। ତ ଏଇଟାକୁ ଟିକେ ଆଳୁ ଦେଇକିରି ମସଲା ଦେଇକି ଭାଜିବା। ଆଉ ଦେଖନ୍ତୁ ମୁଁ କେମିତି କାଟୁଛି। ଦେଖନ୍ତୁ, ଏଇଭଳି ଭାବରେ ଯେମିତି ଆମର କଲରା, ଗୋଟା କଲରା, ଗୋଟା ଭେଣ୍ଡି ଭଜାଯାଏ, ସେଇଭଳିଆ ଆ ଭିତରେ ମସଲା ଦେଇକି ଭଜାଯିବ। ଏମିତି ସବୁଗୁଡ଼ା ଆମେ କାଟି ମାଛ ନେଇଛି। ଆଉ ଦେଖନ୍ତୁ ଚିଙ୍ଗୁଡ଼ି, ଆଉ କିଛି ମାଛ ଚିଙ୍ଗୁଡ଼ି ନେଇଛି। ଆଉ ଭଲସେ ଧୋଇ ନେବା। କାତି ବି ଛଡ଼େଇ ନାହାନ୍ତି, ସେମିତି ଦେଇ ଦେଇଛନ୍ତି। ମାଛରେ କାତି ବହୁତ ଅଛି, ଛଡ଼େଇବା ଅଛି। ଫାଷ୍ଟ ଆମେ ଚିଙ୍ଗୁଡ଼ି ଗୁଡ଼ାକ ଟିକେ ବାଛି ନେବା ଭଲସେ। ଏଇଭଳି ଛୋଟ ଛୋଟ ଚିଙ୍ଗୁଡ଼ି ଗୁଡ଼ାକ ଘାଣ୍ଟ କଲେ ବହୁତ ବଢ଼ିଆ ଲାଗେ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୋର ହେଉଛି ଚିଙ୍ଗୁଡ଼ି ସବୁ ଧୋଇକି ସବୁ ରେଡ଼ି କରିନେଲି, ବାଛିକିରି ସଫା ଦେଲି କିଛି ପାଣି। ତ ଏଇ ୟାକୁ ଆମେ ସିଝେଇବାକୁ। ଏଥିରେ ଲୁଣ ହଳଦୀ ଟିକେ ପକାଇବା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋର ପୁରା ସିଝି ଯାଇଛି। ୟାକୁ ଗ୍ୟାସ୍କୁ ବନ୍ଦ କରିଦେଉଛି। ତାକୁ ମୁଁ ଗୋଟେ ପାତ୍ରକୁ କାଢ଼ି ନେବି। ଯାଇଛି ତ ସେ ସେମ୍ କରେ ମୁଁ ଦେଉଛି କିଛି ତେଲ, ତାପରେ ଦେଲି କିଛି ପିଆଜ। ତ ଯେମିତି ଆମେ ଆଳୁ ଭର୍ତ୍ତା ବନାନ୍ତି, ତ ସେମିତି ଗୋଟେ ଆଳୁ ଭର୍ତ୍ତା ଟାଇପ୍ର ବା ଶୁଖା ଟାଇପ୍ର ଆମେ ବନେଇବା। ତ ଏବେ ଆମେ ତା ଭିତରେ ଷ୍ଟଫିଂ ଦେବା। ଏଇଟା ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଏମିତି ଯେମିତି ଆମେ ସାଧାରଣତଃ କଲରା, ଗୋଟା କଲରା ବା ଗୋଟା ଭେଣ୍ଡି ଆମେ ଯେମିତି ଭାଜୁ, ସେମିତି ସେଥିରେ ଏ ଆଳୁ ପଟଟା ଆମେ ତଳକୁ ଦେବା। ସାଙ୍ଗମାନେ, ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭାବରେ ଭାଜି ହେଇଛି ମୋର। ମୁଁ ପ୍ଲେଟ୍କୁ କାଢ଼ି ନେବି ଏବେ। ସେଇ ସେମ୍ କରେଇରେ ମୁଁ ଦେଇଦେବି ଚିଙ୍ଗୁଡ଼ି ଭାଜିବା ପାଇଁ ଦେଇଦେବି। ମାନେ ଦେଖିପାରୁଥିବେ, ଆମର ଏଠି ଚିଙ୍ଗୁଡ଼ି ଭଜା ବି ରେଡ଼ି। ଆମକୁ ଘାଟରେ ପକାଇବା, ତେଣୁ ବେଶୀ ଭାଜିବା ଦରକାର ନାହିଁ, ତାହେଲେ ଆମେ କାଢ଼ିଦେବା। ତ ସାଙ୍ଗମାନେ, ମୋର ହେଉଛି ପିଆଜ ପୁରା ରେଡ଼ି। ତ ମୁଁ ଦେଇଦେବି ମସଲା।
ସାଧାରଣତଃ ଆମର ଯେମିତି ସବୁ ତରକାରୀ ମସଲା ପଡ଼େ, ସେମିତି ମସଲା ବି ଦେଇଛି। ହଳଦୀ ପାଉଡ଼ର, ଟିକେ ଭଲସେ କଷିବି। କଷିଲା ପରେ ତାପରେ ପାଣି ଦେଇଦେବି, ତାପରେ ମାଛକୁ ଦେବି। ମୋର ମାଛ ତରକାରୀ ରେଡ଼ି ହେଇଯାଇଛି। ଏବେ ଲାଷ୍ଟରେ ମୁଁ କିଛି ଧନିଆ ପତ୍ର ଦେଉଛି। ତ ସାଙ୍ଗମାନେ, ଏଠି ମୋ ପୋଇ ତରକାରୀ ବନେଇବା ପାଇଁ ଏଠି ଫାଷ୍ଟ ମୁଁ ଏଠି କାଲି ରାତିରୁ ଭିଜେଇକି ରଖିଥିଲି କଳା ଚଣା। ଫାଷ୍ଟ ତାକୁ ଭାଜିଦେବି। ଭାଜିଲା ପରେ ତାପରେ ପରିବା ଆଡ଼୍ କରିବା। ଏଇଠି ମୋର ଚଣା ସବୁ ଭାଜି ହେଇଗଲାଣି। ଏବେ ପରିବା ସବୁ ଆଡ଼୍ କରିଦେଉଛି। ମୋର ପରିବା ସବୁ 90% ସିଝିଗଲାଣି। ତ ଏବେ ମୁଁ ଏଠି ଦେଇଦେବି ପୋଇ। ଦେଖନ୍ତୁ, ମୋର ପରିବା ସବୁ ସିଝିଗଲା। ତ ସାଙ୍ଗମାନେ, ଦେଖିପାରୁଥିବେ, ମୋର ହେଉଛି ମସଲା ବଢ଼ିଆ ସେ କଷି ହେଇଗଲାଣି, ପୁରା କଞ୍ଚା ଅଂଶ ପୁରା ଚାଲିଯାଇଛି। ବଢ଼ିଆ ଲାଗିଲା, ବଢ଼ିଆ ବାସ୍ନା ହେଉଛି। ତାପରେ ଆମେ ଦେଇଦେବା ସବୁ ପରିବା ସବୁ ଦେଇଦେବା। ଏଇଠି ଆମେ ଚିଙ୍ଗୁଡ଼ି ବି ଆଡ଼୍ କରିଦେବା। ତ ପୁରା ରେଡ଼ି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ବି ହେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ରୋଷେଇ ତ ଆମର ରେଡ଼ି। ଏବେ ଆମେ ଖାଇବା ବଢ଼ାବଢ଼ି ଚାଲିଛି ଏବେ। ଆଚାର, ଆମ୍ବ ଆଚାର।